Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା FA3 exam ସାଂସ୍କ୍ରିଟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆଉ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA3 exam ସାଂସ୍କ୍ରିଟର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖିବା। ତ ଦେଖନ୍ତୁ, ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ଆନ୍ସର୍ ସିଟ୍ର ଫ୍ରଣ୍ଟ ପେଜ୍କୁ ଏପରି ଡିଜାଇନ୍ କରିବ। ଏମିତି ବର୍ଡ଼ର ଦେଇକି ଡିଜାଇନ୍ କରିବ। ଡିଜାଇନ୍ କଲା ପରେ ସେଇ ମଝିରେ ଏଇ ଟାଇପ୍ର ଚିତ୍ର କରିକି କିମ୍ବା ସିମ୍ପଲ୍ ତିନିଟା ଗାର ପକାଇକି ସେଠି ନିଜ ନାଁ, ରୋଲ୍ ନମ୍ବର ଆଉ ସବଜେକ୍ଟ କ'ଣ ଲେଖିବ। ହେଲା, ଏତିକି ଲେଖି ସାରିଲା ପରେ ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ବୁଝା ପଡ଼ିଲା? ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓକୁ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଦେଖିବା। ତ ପ୍ରଥମ କୋଶ୍ଚିନ୍ କ'ଣ କହିଛି? କାରକ ଓ ବିଭକ୍ତିର ଏକ ସାରଣୀ ପ୍ରସ୍ତୁତ କର। ହେଲା, କାରକ ଆଉ ବିଭକ୍ତିର ଏକ ସାରଣୀ ପ୍ରସ୍ତୁତ କର କହିଛି। ଦେଖ, ସବୁଯାକ ଲେଖିଦେଇଛି। ତୁମେ କ'ଣ କରିବ? ଗୋଟେ ସାରଣୀଟେ ଏମିତି ପ୍ରସ୍ତୁତ କରିଦେବ। ହେଲା, ଏଇ ଟାଇପ୍ର। ପ୍ରଥମେ ଦେଖ, କର୍ତ୍ତା କାରକ ପ୍ରଥମ ବିଭକ୍ତି ଅଛି, ଲେଖିବ କର୍ତ୍ତା କାରକ, ତା ସାଇଡ଼୍ରେ ପ୍ରଥମ ବିଭକ୍ତି। ତାପରେ କର୍ମକାରକ ଦ୍ୱିତୀୟ ବିଭକ୍ତି, ଏଠି ଲେଖିବ କର୍ମକାରକ, ଏଠି ଦ୍ୱିତୀୟ ବିଭକ୍ତି। ହେଲା, ଏପଟେ କାରକ, ଏପଟେ ବିଭକ୍ତି, ଏମିତି ଗୋଟେ ଟେବୁଲଟି ନିଜେ ପ୍ରସ୍ତୁତ କରିଦେବ। ବୁଝା ପଡ଼ିଲା? ଦେଖିନିଅ ଭଲରେ। ହେଲା, ଏଇ ଟାଇପ୍ର ଟେବୁଲ କରିକି ଏପଟେ କାରକ, ଏପଟେ ବିଭକ୍ତି କରିକି କାରକ ଯାକ ଏପଟେ ଲେଖିବ, ବିଭକ୍ତି ଏପଟେ ଲେଖିକି ଗୋଟେ ସାରଣୀଟେ ପ୍ରସ୍ତୁତ କରିଦେବ। ତାପରେ ଯିବା ଆମେ 1 ନମ୍ବର ଅର କୋଶ୍ଚିନ୍କୁ। କ'ଣ ଦେଇଛି? ସ୍ୱର, ବ୍ୟଞ୍ଜନ ଓ ବିସର୍ଗ ସନ୍ଧିରୁ 5ଟି ଲେଖାଏଁ ଉଦାହରଣ ଦିଅ। ୟାକୁ ତୁମମାନେ ନିଜ ବହିରେ ମଧ୍ୟ ଖୋଜି ବାହାର କରିପାରିବ। ହେଲା, ନିଜ ବହିରେ ଖୋଜିବା ପାଇଁ ଚେଷ୍ଟା କର। ଯଦି ବହିରୁ ନ ବାହାର କରିପାରିଲ, ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏଇଟାକୁ ସେୟାର କରିଦେବି। ହେଲା, ଏଇଟା ତୁମ ବହିରେ ଅଛି, ସେଥିପାଇଁ ମୁଁ ଲେଖୁନି। ଏଇଟା ତୁମ ବହିରେ ଖୋଜିକି ଲେଖିପାରିବ, ସ୍ୱର, ବ୍ୟଞ୍ଜନ ଆଉ ବିସର୍ଗ ସନ୍ଧିରୁ 5ଟି ଲେଖାଏଁ ଉଦାହରଣ। ହେଲା, ଯଦି ବହିରୁ ନ ପାଇପାରିବ, ତେବେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ମେସେଜ୍ କଲେ ମୁଁ ତୁମମାନଙ୍କୁ ଏହାର ଆନ୍ସର୍ କ'ଣ ହେବ ସେଣ୍ଡ କରିଦେବି। ବୁଝା ପଡ଼ିଲା? ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ତୁମ ଅଞ୍ଚଳରେ ଥିବା ମନ୍ଦିର ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ତୁମ ଅଞ୍ଚଳରେ ଥିବା ମନ୍ଦିର ଗୁଡ଼ିକର ଗୋଟିଏ ତାଲିକା ପ୍ରସ୍ତୁତ କର। ତ ଦେଖ, ଲେଖା ହେଇଛି ଜଗନ୍ନାଥ ମନ୍ଦିର, ମା ତାରାତାରିଣୀ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, ହେଲା, ବ୍ରହ୍ମେଶ୍ୱର ମନ୍ଦିର, ଗୁଣ୍ଡିଚା ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର, ହେଲା, ରାମ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର। ହେଲା, ଏସବୁ ମନ୍ଦିର ତୁମମାନେ ଲେଖିପାରିବ। ବୁଝା ପଡ଼ିଲା? ଆହୁରି ଚାହିଁଲେ ମଧ୍ୟ ଆହୁରି କେତେ ମନ୍ଦିର ଅଛି, ବିରଜା ମନ୍ଦିର, ହେଲା, କପିଳାସ ମନ୍ଦିର, ଆହୁରି ବହୁତ ଗୁଡ଼ିଏ ମନ୍ଦିର ଅଛି, ତୁମମାନେ ତାକୁ ମଧ୍ୟ ଏଥିରେ ଲେଖିପାରିବ। ହେଲା, ଦେଖିନିଅ ଭଲରେ। ତାପରେ ଯିବା 2 ନମ୍ବର ଅର କୋଶ୍ଚିନ୍କୁ। ଅରେ କ'ଣ ଦେଇଛି? ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ମନ୍ଦିର ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ମନ୍ଦିର ଗୁଡ଼ିକର ତାଲିକା ପ୍ରସ୍ତୁତ କର କହିଛି। ତ ଦେଖ, ଜଗନ୍ନାଥ ମନ୍ଦିର ବେଢ଼ାରେ କ'ଣ କ'ଣ ମନ୍ଦିର ଅଛି? ବରାହ ମନ୍ଦିର, ଏକାଦଶୀ ମନ୍ଦିର, ନିଶା ନୃସିଂହ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶ୍ରୀ ରାମଚନ୍ଦ୍ର ମନ୍ଦିର, ବର୍ଦ୍ଧମାନ ମନ୍ଦିର, ନବଗ୍ରହ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ଶ୍ରୀ ଲକ୍ଷ୍ମୀ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ବିମଳା ମନ୍ଦିର, ସତ୍ୟନାରାୟଣ ମନ୍ଦିର, ଅଗ୍ନୀଶ୍ୱର ମନ୍ଦିର, ଶ୍ରୀ ନୃସିଂହନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର, ନୃତ୍ୟ ଗଣପତି, ବଟ ଗଣେଶ, କାଞ୍ଚି ଗଣେଶ, କଳ୍ପବଟ, ରୋହିଣୀ କୁଣ୍ଡ, ମୁକ୍ତି ମଣ୍ଡପ। ହେଲା, ଏତିକି ଜଗନ୍ନାଥ ବେଢ଼ା ଭିତରେ ଥିବା ମନ୍ଦିର ଗୁଡ଼ିକ। ଏତିକି ମନ୍ଦିରର ଲିଷ୍ଟ ତୁମମାନେ ଲେଖିଦେବ। ହେଲା, ଦେଖିନିଅ ଭଲରେ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ କୋଶ୍ଚିନ୍ ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? ସମାନବର୍ତ୍ତିତାର ଉପକାରିତା ବିଷୟରେ 5ଟି ବାକ୍ୟ ଲେଖ। ସମାନବର୍ତ୍ତିତାର ଉପକାର ବିଷୟରେ 5ଟି ବାକ୍ୟ ଲେଖ। ତ ଦେଖ, ଲେଖାଯାଇଛି, ସମାନବର୍ତ୍ତିତା ଦେଖାଯାଏ ଯେ ତୁମେ ସୁସଂଗଠିତ ବା ସଂଗଠିତ।
ଆପଣ ଜଣେ ନିର୍ଭରଯୋଗ୍ୟ କର୍ମଚାରୀ ଏବଂ ସହକର୍ମୀ। ତୁମର କମ୍ପାନୀର ପ୍ରତିଷ୍ଠା ବୃଦ୍ଧି କରେ। ସମୟାନୁବର୍ତ୍ତିତା, ବୃତ୍ତିଗତତା ଏବଂ ସବିଶେଷ ଧ୍ୟାନ ପ୍ରତିଫଳିତ କରେ। ତୁମେ ତୁମର ସହକର୍ମୀକୁ ସମ୍ମାନ ଦିଅ। ହେଲା, ଏତିକି ତୁମମାନେ ଏଇ 5ଟି ବାକ୍ୟକୁ ଲେଖିପାରିବ। ହେଲା, ଏଠି ଯେଉଁ କମ୍ପାନୀ ଲେଖା ହେଇଛି, କମ୍ପାନୀକୁ କାଟିଦେବ। ଏଠାରେ ତୁମ ନିଜ ସ୍କୁଲ ମଧ୍ୟ ଲେଖିପାରିବ। ତୁମର ସ୍କୁଲର ପ୍ରତିଷ୍ଠା ବୃଦ୍ଧି କର। ହେଲା, ତା ଅରେ କହିଛି, କ'ଣ କହିଛି? ଶ୍ରୀମଦ୍ ଭାଗବତ ଗୀତାରେ ଥିବା 18ଟି ଅଧ୍ୟାୟର ନାମ ଲେଖ। ଶ୍ରୀମଦ୍ ଭାଗବତ ଗୀତାରେ 18ଟି ଅଧ୍ୟାୟ ଯେଉଁ ଅଛି, ତାର ନାଁ ଲେଖିବା କହିଛି। ତ ଦେଖ, ଅଧ୍ୟାୟ 1 ବିଷାଯୋଗ ହେଲା, ଅଧ୍ୟାୟ 2 ସାଂଖ୍ୟଯୋଗ, ଅଧ୍ୟାୟ 3 କର୍ମଯୋଗ, ତାପରେ ଜନ୍ମଯୋଗ, କର୍ମ ବିରଗାୟ ଯୋଗ, ଅଭିଳା ଯୋଗ ହେଲା, ପରମାଶା ବିଜନା ଯୋଗ, ଅକ୍ଷରା ପରମ ବ୍ରହ୍ମ ଯୋଗ, ରାଜବିଦ୍ୟା ଗୃହୀ ଯୋଗ ହେଲା, ବିଭୂତି ବିସ୍ତାରୀ ଯୋଗ, ବିଶ୍ୱରୂପ ଦର୍ଶନ, ଭକ୍ତି ଯୋଗ, କ୍ଷେତ୍ର କ୍ଷେତ୍ର ଜନା ଯୋଗ ଯୋଗ ହେଲା। ଏଇସବୁ ତୁମମାନେ ଲେଖିପାରିବ। ଇଏ ହେଉଛି ଶ୍ରୀମଦ୍ ଭାଗବତ ଗୀତାରେ ଥିବା 18ଟି ଅଧ୍ୟାୟ। ହେଲା, ଦେଖିନିଅ ଭଲରେ। ଯଦି ଏଇ PDFଟି ପାଇବାକୁ ଚାହୁଁଛ, ତେବେ ତୁମର ଗୁଗଲକୁ ଯିବ, ସେଠାରେ ସର୍ଚ୍ଚ କରିବ www.OdiaStudyPlus, ହେଲା, OdiaStudyPlus.com ହେଲା। www.OdiaStudyPlus.com search କରିକି ତୁମମାନେ ସେଠାରେ ଏଇ PDF ଯାକ ସବୁ ଯାକ ତୁମର ଯେଉଁ ନାଇନ୍ଥର ଟେନ୍ଥର ସବୁ ଯାକର ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟର PDF ଯାକ ଡାଉନଲୋଡ଼ କରିପାରିବ। ବୁଝା ପଡ଼ିଲା? ତ ଶୀଘ୍ର ଯାଆନ୍ତୁ www.OdiaStudyPlus.com। ତାପରେ ଯିବା ଆମେ 2 ନମ୍ବର କ୍ୱେଶ୍ଚିନ୍କୁ। ସାମନ୍ତ ଚନ୍ଦ୍ରଶେଖରଙ୍କ ବିଷୟରେ ତଥ୍ୟ ସଂଗ୍ରହ କର। ସାମନ୍ତ ଚନ୍ଦ୍ରଶେଖରଙ୍କ ବିଷୟରେ ତଥ୍ୟ ସଂଗ୍ରହ କହିଛି। ତ ଦେଖ, ତାଙ୍କ ବିଷୟରେ ଲେଖା ହେଇଛି, ଏହାକୁ ତୁମେ ଲେଖିପାରିବ। ତାପରେ ଯିବା 2 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଓଡ଼ିଶାର ପ୍ରସିଦ୍ଧ କବିମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଓଡ଼ିଶାର ପ୍ରସିଦ୍ଧ କବିମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କହିଛି। ତ ଦେଖ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, ଗୋଦାବରୀଶ ମହାପାତ୍ର, ଅନନ୍ତ ପଟ୍ଟନାୟକ, ସଚିଦାନନ୍ଦ ରାଉତରାୟ। ହେଲା, ଇଏ ଭୁଲ ହେଇଛି, ରାଉରକେଲା ଲେଖା ହେଇଛି, ସଚିଦାନନ୍ଦ ରାଉତରାୟ। ହେଲା, ଇଏ ମାୟାଧର ମାନସିଂହ ଭୁଲ ହେଇଛି, ମାନସିଂହ। ହେଲା, ଏତିକି ଜଣଙ୍କ ନାଁ ତୁମମାନେ ଲେଖିପାରିବ। ତ ଇଏ ଥିଲା ତୁମର ସାଂସ୍କ୍ରିଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍। ଯଦି ଏଇ PDF ଯାକୁ ପାଇବାକୁ ଚାହୁଁଛନ୍ତି, ତେବେ www.OdiaStudyPlus.comକୁ ଯାଇକି ତୁମମାନେ ଏଇ PDF ଯାକୁ ଡାଉନଲୋଡ଼ କରିପାରିବ। ହେଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କର, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।